ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟେ ପୁରା ଝଗଡ଼ା ଲାଗିଛନ୍ତି ଦୁଇ ଭଉଣୀ। ଏ ଭାଇ, ଏ ମା, କଣ ହେଲା ଦେଇ? ମାମୁନି, ଭଲ କଥା ନୁହେଁ ନା? ଏଇ ମା, ଏ କହିଲା ବେଳକୁ ଆହୁରି ମାରୁଛୁ। ତ ଦେଖନ୍ତୁ, ଦୁଇ ଭଉଣୀଙ୍କ ମଧ୍ୟରେ ବର୍ତ୍ତମାନ ଝଗଡ଼ା ଚାଲିଛି, ଯୁଦ୍ଧ ହବ। ଏଇ
No, no, no.
ଜଣେ ଚଟକୁ ଜଣେ ନମାରେ। କଣ ଝଗଡ଼ା ଏଟା? ଝଗଡ଼ା ଲାଗିବ ତ ଛାଞ୍ଚି ଫାଞ୍ଚି ଧରିକି ପୁରା ଲାଗିବ। ଆରେ ବଜେଇ ଦିଅ ରୁନା ଦେଇ। ହଁ, ମାର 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 ମାର।
ମାମୁନି, କାଟିଯିବ ହାତ।
ହଉ, ଛାଡ ଛାଡ ନା ଦେ ହାତ କାଟି।
ଆରେ ଟେଷ୍ଟ କରିଦିଅ, କଣ ତରକାରୀ ଲାଗିଛି। ଆରେ ଆରେ, ହ୍ୟାପି, ଦେଖ, ଝଗଡ଼ା ଲାଗିଛନ୍ତି ଏଠି। ଆରେ କୁସିମା, ଏକ୍ଜାମ ରେ କେମିତି କଲ? ଖୁସିମା, ଏକ୍ଜାମ କେମିତି କଲ? ଭଲ ହେଲା? ପଚାର, ଏକ୍ଜାମ କେମିତି ହେଲା? ଏ ହ୍ୟାପି, କିସ ମାରୁଛୁ କ୍ରିମ୍? ଭାଇ, ତ ହ୍ୟାପି ଦେଖନ୍ତୁ ଆମର କେମିତି କ୍ରିମ୍ ଲଗେଇଛନ୍ତି ଖାଲି ସଫା ହେବା ପାଇଁ। ଟେଷ୍ଟ କରିଦିଅ।
ମାମୁଁ କେତେ ମାଇଲଣି, କେତେ ମାଇଲଣି।
ମାଇଲୋ। ତ ମା ସ୍କୁଲ ଯାଇଥିଲେ, ବର୍ତ୍ତମାନ ମା ସ୍କୁଲରୁ ପଳେଇ ଆସିଲେ। ପିଟ ଅଧଘଣ୍ଟା ହେଲାଣି ଦି ଜଣ ଝଗଡ଼ା ଲାଗୁଛନ୍ତି।
ମାମୁନି ମୁଁ।
ହାय ମା, ଦେଖେ ଦେଖେ ଦେଖେ, ଏ ହେ, ପିଠିରେ ନାହିଁ, ଟୋଟାଲି ଟୋଟାଲ ଉପରେ ଲାଗିଯାଇଛି। ଟେଷ୍ଟ କର ନା, କଣ ତରକାରୀଟା ଜଣା ପଡିବ। ବଢିଆ ଦେଖାଯାଉଛି ତରକାରୀଟା। ହ୍ୟାପି ଟେଷ୍ଟ କରିବା। ରୁନା ଦି, ରୁନା ଦି, ହ୍ୟାପିକୁ ଟେଷ୍ଟ କରିବା। ହ୍ୟାପି ଏଇ କର, ନୁଚି ନୁଚି ଦାও, ନୁଚି।
No, no.
ଇଠି।
ନଷ୍ଟ କରିଦଉ।
ଭଲ ସିନ୍ ନଷ୍ଟ ହେଇଯିବ। ତ ବର୍ତ୍ତମାନ ରୁନା କ'ଣ ପାଇଁ ଡାକିଲେଣି, ଗୋଟେ ବଢ଼ିଆ ସିନ୍ କ'ଣ ଦେଖେଇବେ। ତ ଚାଲନ୍ତୁ ଦେଖିବା ସେପଟେ। ଇଏ କ'ଣ ଲୋ? ହେଁ ଖୁସିମା, ଇଏ କ'ଣ? କାନ ଫୁଡ଼େଇଛ? ଓ ମାଇ ଗଡ୍, ତମେ ଖୁସିମା କାନ ଫୁଡ଼େଇଛ? ଇଏ ଡ୍ରେସ୍ ତ ହାରଲ। ଚୁଡ଼ି ପିନ୍ଧିବ। ଦେଖନ୍ତୁ, ଖୁସିମାଙ୍କୁ ବର୍ତ୍ତମାନ ସଜେଇ ନେଇଛନ୍ତି ରାମଦେବ ବାବା। ଆଉ ଦେଖନ୍ତୁ, ତାଙ୍କର ସବୁ ଏଇଗୁଡ଼ା ସବୁ ଆମର ଅର୍ଣ୍ଣାମେଣ୍ଟ ଯେତିକି ସବୁ ରହିଛି।
କାନ ଭିତରେ ଫୁଡେଇଛୁ ନା କଣ?
ହଁ ବା, କେମିତି କ'ଣ ଫୁଡ଼େଇଲା କନେ? କେମିତି ଫୁଡ଼େଇଲ? ଆଁ, କେମିତି ଫୁଡ଼େଇଲେ? ଚାପି ଦେଇଛନ୍ତି ଲୁଅ।
ନା, ମୁଁ କାଦୁଛି।
ଫୁଟିଯିବ ଲୋ ଧନ କାନଟା। ଖୁସି ମାଙ୍କ ଏଇଟା ରାଣୀହାର ମା ଜଟର ବି ରାମଦେବ ମାନେ ରାମଦେବ ୟା ପରେ ସୁଟିଂ ହେଲେ ତମେ ଯିବ ଏବେ ମାନେ। ଆଁ?
ପାଉଁଜି।
ଏ ମା, ଏ ବର୍ତ୍ତମାନ ବୋଧେ ଓଡ଼ିଶୀ ଡ୍ୟାନ୍ସ ହବ।
ଶାଢୀ ପିନ୍ଧୁଛୁ ପୁରା ଏଇ।
ହଁ, ଓକେ। ରାମଦେବ ବାବା ସଜେଇ ସାରିବେ, ବର୍ତ୍ତମାନ ଶାଢ଼ୀ ପିନ୍ଧେଇବେ। ବର୍ତ୍ତମାନ ସଜେଇ ସାରିଲା ପରେ ତାହେଲେ ସେ ଶାଢ଼ୀ ପିନ୍ଧିବେ। ହଁ, ଏସ୍।
ଆମର ଶାଢୀ ବି ଆଉ ସଜ।
ବାକ୍ସଟା ଆଣିଲାନି।
ଶାଢୀ କିଣା ହେଇଯାଇଛି, ବାହାଘର ପାଇଁ ଆସିଛି।
ହଁ, ଏଟା ନୂଆ ଟ୍ରଙ୍କ ତାଙ୍କର।
ଏ କୋଉଠି ଦିଆ ହେଲେ ଡକ୍ଟର ଦେ।
ଏ ମା, ଜାଲି ଏଇଟା।
ପଛଆଡେ କଣ ଦିଆ?
ୟେସ୍ ୟେସ୍, ହାର, ଜାଲି ହାର। ଖୁସିମା ଚୁଡ଼ି ବି ପିନ୍ଧିଲେଣି। ହେଇଛି ଖୁସିମା, ହେଇଛି।
ରଙ୍ଗ ରହିଛି।
ରଙ୍ଗ ରହିଛି ଆହୁରି।
ମିଛର ରଙ୍ଗ।
ୟେସ୍, ରଙ୍ଗ ଲଗେଇବି ୟା ପରେ ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେଉଁଭଳି କାଦ, ଆଉ ଏଥିରେ ବର୍ତ୍ତମାନ ମୁଁ ଚାଲିଛି ପୋଖରୀ ପାଖକୁ। ଆଉ ସବୁଠୁ ବଡ଼ ଦୁଃଖ ଯେ ମାନେ ଯେଉଁ ରାତିରେ କାଲି ପ୍ରବଳ ବର୍ଷା ହେଇଛି, ଆଉ ବର୍ଷାରେ ପୋଖରୀ ପୁରା ବୁଡ଼ି ଯାଇଛି। ମାନେ ବୁଡ଼ି ଯାଇଛି ବୋଲି ଯେଉଁ ମାଛ ମାନେ ଛଡ଼ା ହେଇଥିଲା, ମାନେ ଡାଉଟ୍ରେ ଏପର୍ଯ୍ୟନ୍ତ ଅଛନ୍ତି କି ପୋଖରୀରେ କି ବାହାରି ଯାଇଛନ୍ତି। ମାନେ ପୁରା ବୁଡ଼ି ଯାଇଛି ନା ପୋଖରୀଟା। ତ ସେଥିପାଇଁ ବର୍ତ୍ତମାନ ବାପା ନେଇକି ଯାଇଛନ୍ତି ଖାଦ୍ୟ। ମାନେ ପୋଖରୀ ପୁଣି ମୁହଁ ବାନ୍ଧିଲେ ରାତିରେ। ସେ ଜାଲ ଆଉ ଯେଉଁ ମାନେ ବାନ୍ଧିକି ଜାଲ ଦିଆ ହେଇଥିଲା ଉପରେ, ସେ ଜାଲ ବି ବୁଡ଼ିକି ବାହାରି ଯାଇଛି। ତ ବାପା ବର୍ତ୍ତମାନ ଖାଦ୍ୟ ନେଇକି ଯାଇଛନ୍ତି ପକେଇବା ପାଇଁ, ପକେଇକି ଦେଖିବେ ମାଛ ଅଛନ୍ତି କି ନାହିଁ। ତ ସେଥିପାଇଁ ମୁଁ ଯାଉଛି, ଦେଖିବା କ'ଣ ହେଉଛି। ନହେଲେ ଏତେ ମାନେ ମାଛ ଛଡ଼ା ହେଇକି କିଛି ମାନେ ଲାଭ ହେଲାନି। ସବୁ ଖାଦ୍ୟ ଦିଆ ହେଇଥିଲା, ସବୁ ବର୍ତ୍ତମାନ ବୁଡ଼ିକି ବାହାରି ଯାଇଛନ୍ତି। ଆଉ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଏଇ ବାଟେ ଯେତେବେଳେ ଆମେ ଯାଉ, ମାନେ ଏଇଗୁଡ଼ା ଶୁଖିଲା ଟିକେ ଥିଲା, ଏଗୁଡ଼ା ପାଣି ଏତେ ହେଇନଥିଲା। ଏଇଠି ଦେଖନ୍ତୁ, ବାପା ବାନ୍ଧିଛନ୍ତି ଆଜି ସକାଳୁ, ମାନେ ଇଏ ସବୁ ବୁଡ଼ି ଯାଇଛି, ପାଣି ସବୁ ପଶିକି ବାହାରି ଯାଇଛି। ଆଉ ଇଏ ଦେଖନ୍ତୁ କେଉଁ ବାଟେ ସବୁ ପାଣି ସବୁ ପଶୁଛି ପୋଖରୀକୁ, ମାନେ ଚାରିପିଟି ପାଣି ପଶୁଛି, ପୁରା ବୁଡ଼ି ଯାଇଛି ପୋଖରୀ। ଆଉ କେଉଁଠି କିଛି ଦେଖାହେଉନାହିଁ। ସେପଟେ ବି ହାଇଠି ଆଉ ଗୋଟେ ପୋଖରୀ ଅଛି, ତା ମାନେ ବୁଡ଼ିକି ଏପଟ ସେପଟ ହେଇଯାଇଛି। ଦେଖନ୍ତୁ କେଉଁଭଳି ସିଚୁଏସନ୍। ଏଇଠି ବର୍ତ୍ତମାନ ବାପା ଖାଦ୍ୟ ପକେଇ ଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମାଛ ସବୁ ଖାଉଛନ୍ତି। କିନ୍ତୁ ମୋର ଡାଉଟ୍ ଯେ ବର୍ତ୍ତମାନ କିଛି ମାଛ ଅଛନ୍ତି, କିନ୍ତୁ କିଛି ମାଛ ବାହାରି ଯାଇଛନ୍ତି, କାହିଁକିନା ଯେହେତୁ ପୁରା ଚାରିପାଖ ବୁଡ଼ି ଯାଇଛି, ମାଛ ତ ବାହାରି ଥିବେ ହିଁ। ତ ଏଇଠି ଆମର ବର୍ତ୍ତମାନ ଜାଲ ଦିଆ ହେଇଛି, ମାଛ ଡେଇଁକି ଯାଇପାରିବେନି ବୋଲି। ଆଉ ଏଠି ଜାଲ ମଧ୍ୟ ବାପା ବସେଇ ଦେଇଛନ୍ତି, ଯଦି ମାଛ ସବୁ ଯାଇଥିବେ ଆସିବେ, ଏଇଠି ପଡ଼ିବେ। ଜାଲ ମଧ୍ୟ ବସା ହେଇଛି, କାହିଁକିନା ପାଣିଟା ଏଇପଟେ ପୁରା ବାହାରୁଛି, ଯେଉଁ ଓଭର ପାଣିଟା ଦେଖିପାରୁଥିବେ କେତେ ଜୋରରେ। ଏଇଠି ବାପା ବି ଜାଲ ମାରିଛନ୍ତି, କାହିଁକିନା ରାତିରେ ଯଦି ମାଛ ସବୁ ଡେଇଁକି ବାହାରିଥିବେ, ଆଉ ଡେଇଁ ପାରିବେନି ୟା ପରେ। ଦେଖନ୍ତୁ, ତ ବାପା ଏଇଠି ଜାଲ ଦେଇ ଦେଇଛନ୍ତି ମାଛ ବାହାରି ପାରିବେନି ବୋଲି। ଫିର୍ ବି ପୋଖରୀ ତ ଯେଉଁ ଭଳିଆ ବୁଡ଼ିଛି, ପୁରା ଚାରିଆଡ଼େ ପାଣି ପାଣି ଦେଖାଯାଉଛି, ଆଉ ମାଛ ଥିବେ କି ନାହିଁ ଡାଉଟ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମର ପରିବା ବାଡ଼ି ଯେଉଁ ଘର ପାଖର, ପୁରା ପାଣିରେ ବୁଡ଼ିଛି। ମାନେ ଏଭଳି ବର୍ଷା ବର୍ତ୍ତମାନ ହେଉଛି। ଇସ୍। ଏପଟେ ରୂପା ବର୍ତ୍ତମାନ ମାଛ ଭାଜୁଛନ୍ତି। କି ମାଛ? କଣ ଗୋଟେ କୋଉଠୁ ରହିଲା? କୋଉଠୁ? ହଁ ପା। ହଁ, ସେ ପୋଖରୀ ପାଖରୁ ଏଇଟା ଡେଇଁ ପଡ଼ିଥିଲା କି ନା ଜାଲ ନେଇକି ଯାଇଥିଲା? ତ ବର୍ତ୍ତମାନ ଦେଖନ୍ତୁ, ସେଠି ଜାଲ ବସା ହେଇଥିଲା, ମୁଁ ଆପଣଙ୍କୁ ଦେଖିଲି। ତ ଜାଲରେ ପହଣା ଲାଗିଛି, ବଡ଼ ଫାସିଆ ବସା ହେଇଥିଲା। ଆଉ ବାପା ଧରିକି ଆଣିଲେ ଏବେ ଚୁନା ମାଛ ଏତିକି, ମୌରାଣୀ ଇଏ ସବୁ ଅନ୍ଧିଲେ ପଡ଼ିଛନ୍ତି ଛୋଟ ମାଛ, କରାଣ୍ଡି ଆଉ ମୌରାଣୀ। ଆଉ ଇଏ ହେଉଛି ଆମର ପହଣା କରୁଥିଲେ ଜାଲରେ। ମାନେ ଏତେ ଜୋରରେ ବର୍ଷା ହେଇଛି ଯେ ମାନେ ପୋଖରୀ ବୁଡ଼ିକି ମାଛ ବାହାରକୁ ବାହାରିଛନ୍ତି। ଆଉ ସେ ବର୍ତ୍ତମାନ ଯୋଉ ପାଣିଟା ପୁଣି ରିଟର୍ନ ଯାଉଛି, ସେ ଉଠିକି ଆସୁଛନ୍ତି। ବାପା ଆଗରେ ମାନେ ମୁହଁରେ ଜାଲ ବସେଇ ଦେଇଛନ୍ତି, ସେ ବି ଜାଲରେ ହିଁ ପଡ଼ିଯାଇଛନ୍ତି ପହଣା। ଆଉ ମାଛ ବାହାରି ଯାଇଛନ୍ତି ଅଲରେଡି। Oh my God! Yes! Oh my! କେମିତି ପିନ୍ଧେଇଦେଲ ବୋଉ?
ମୁଁ ସାର୍ଟଟା ପିନ୍ଧିଥିଲି।
ହଁ।
ସୁନା ଗହଣା ଗୁଡା ସବୁ କିଏ ନାଇଦେଲା?
ଅଖୁଜା ଟିକେ ପହଞ୍ଚୁଛି ଅଖୁଜା।
ଆଜ୍ଞା, ପୁରା ସମ୍ବଲପୁର ଡ୍ୟାନ୍ସ କରି।
ଦେଖ, ବୋଉ ଡାକିଲେ, ବୋଉ ଯେମିତି ଡାକିଲେ ନା ତ ଆର ଚୁଡ଼ି ନାଇଁ ଦେ।
ଦେଖନ୍ତୁ, ଖୁସି ଚୁଡ଼ି ବି ପିନ୍ଧିଲେଣି।
ବାବାକୁ ଅନାନି ଟିକେ, ବାବାକୁ ଅନାଦି। ଆଉ ସୁନା ଜିନିଷ ଦବୁନି ବେ ତୋ ଝିଅକୁ।
ହଁ।
ଅଣ୍ଟା ବିଛା ମାରିଛି।
ନା, ବୋଉ ଡାକିଲେ ନା ଶୁଣନ୍ତୁ, ଏଇଠି ଦେଖିବାକୁ ରହିଛି, ମୁଁ ସୁନା ଗହଣା ଆଡା ନାଇଁ ସାରା।
ମେକଅପ୍ ନେଇ ସାରିଲାଣି ଆ ଭିତରେ।
ମେକଅପ୍ ନେଇ ସାରିଲେଣି ଧନ। ହଁ, ଏଇଟା କିନ୍ତୁ ଭଲ ହେଇଛି ଧନ, ସିନ୍ଥିଟା ସବୁଠୁ ତମର ବଢିଆ ହେଇଛି। ଆଟ୍ରାକ୍ଟିଭ କରୁଛି ସିନ୍ଥି, କାହିଁକିନା ଏତେ ସିନ୍ଥିର କାହାରି ଷ୍ଟୋନ୍ ନଥିବ। ପ୍ରଥମ ଥର ପାଇଁ ଓଡ଼ିଶାର କେହି ଜଣେ ଏଭଳିଆ ସିନ୍ଥି ପିନ୍ଧିଛନ୍ତି। କାହା କତିରୁ? ତୁମ ପାଖରୁ? ହଁ, ନେଣ୍ଡିସ୍ ନେଣ୍ଡିସ୍ ବାସୁଛି ସେଇ ନାଇକି ଆଉ।
ସିଏ କି ଷ୍ଟାଇଲ ଏ ଅଣ୍ଟା ବିଛା ତଳେ, ସେଟା ପୁଣି କଣ?
ଥାଉ ଥାଉ ଥାଉ, ବଢିଆ ହେଇଛି। ଚାଲ।
ଦେଖିଦିଏ।
ଚୁଡ଼ି ନାଇଁ ଦଉ।
ଆଗେ ଟିକେ ଠାକୁର ଆଗକୁ ଦେଖିଦିଏ। ଏଇ।
କହୁଛି ଚୁଡ଼ି ଟିକେ ନାଇଁ ଦଉ।
ସେତିକି ଥାଉ। ଆଗେ ଠାକୁର ଆଗକୁ ଟିକେ ଦେଖିଦିଏ।
ହଁ, ହେଇଗଲା, ହେଇଗଲା ଧନ।
ସେତିକି ନା, ଆଉ ନା ନା, ଏଟା ଭଲ
ହଁ। ଏସ୍।
ଠାକୁର ଆଗକୁ ଦେଖିଦିଏ ଆଗେ।
ଜଣ ଠାକୁର ବାବୁ।
ପଛଆଡଟା।
ଏ ଏଇଠି, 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 ଏଇଠି ଠାକୁବା, ଏଇଠି ଠାକୁବା। ଚାଲ।
କେମିତି କେମିତି ଦେଖା ହଉଛି ଠାକୁର ନମ କରିଦିଏ।
ନମ କରିଦିଆ ଆସ, କଣ ନୂଆ ବୋହୂ ଆଜି ହେଇଛି ମୁଁ। ହଁ, ୟେସ୍। ଠାକୁମାକୁ, ଠାକୁମା ଦେଖନ୍ତୁ, ଖୁସି ମାଙ୍କ ମାନେ ବେଣୀରେ କେଉଁ ଭଳି ସବୁ ଡିଜାଇନ ସବୁ ହେଇଛି। ଏସ୍।
ହଁ, ଟିକେ ନାଚି ଦିଅ।
ନାଚିଦେଲ ଟିକେ। ଠାକୁମାକୁ ନମ କର।
ଠାକୁମାକୁ ନମ।
ଠାକୁମାକୁ ନମ କର, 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 କର। ଖୁସି ମା।
ଯାଉଛି।
ଜେଜେ କାଇଁ ଲୋ?
ଜେଜେ ନାହିଁ।
ଜେଜେ କୁଆଡେ ଗଲେ? ଟିକେ ଦେଖ ନା ଟିକେ।
ପଚାରନ୍ତୁ କେମିତି ହେଇଛି। ରାମଦେବ ତ ବଢିଆ ସଜେଇ ଦଉଥିଲ। ହଁ, ଏସ୍।
ଦେଖନ୍ତୁ ଝିଅଟାକୁ ଟିକେ, ତୋର ନା ଆଉ କାହାର, ଆଉ କାହା ଘର ବୋଉ ବୋଧେ। ଏ ମାମା ଟିକେ ଅନା, ଟିକେ ମାମା ଟିକେ ଅନା।
ମାମାକୁ ଟିକେ ନମ କରିଦିଅ, ନମ କରିଦିଅ ମାମାକୁ। ହଁ।
କିଏ ସଜ କରିଦେଲେ?
ଟିକେ ନମ କରୁନ ମାମାକୁ। ନମ କରନ୍ତି ଜେଜେକୁ, ମାକୁ, ମାମାକୁ ନମ କର।
ବାବା, ତା କଣ ଏଟା? ସିନ୍ଥିରେ ନାଇଁ।
ଖୁସି ଟିକେ ନାଚିଦେଲ ଗୋଟେ, ନାଚିଦେଲ ଟିକେ ଏଇଠି, ଏଇଠି ଟିକେ ନାଚିଦେଲ। କେମିତି ଗାଇକି, ଗୀତ ଟିକେ ଗାଇକି ନାଚିଦେଲ।
କାନ ଫୁଲ ନାହିଁ ଜି।
ହଁ। ମାମା କାହିଁକି ଆଇଲେ? ହଉ, ନାଚିଲ। ଗୀତା ମା କାହିଁକି ଆଇଲ? ଗୀତା ମା ପଳ, ତମେ ପଳ। ସେ ଗାଇକି ହଁ। ତୋ ଘରକୁ ଚାଲିଆ। ଭଲସେ ଜୋର ଗାଉନ। ହଁ, ମନାରେ ପିନ୍ଧି ମଙ୍ଗଳସୂତ୍ର ମୋ ଘରକୁ ଆ ଚାଲି। ତାପରେ ବୋଲିବି। ଝୁମ୍ପା ଲଚକମଣି ଗାଉନି, ଲଚକମଣି।
ମାନେ ଏମିତି।
ଦେଖନ୍ତୁ ବର୍ତ୍ତମାନ ମାନେ ରୁନା ଯେମିତି କହୁଛନ୍ତି, ଖୁସି ଫଟୋ ଉଠାଉଛନ୍ତି। ଦେଖିବା। ହଁ, ଆଉ
ଏମିତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଦିନ ଚାଲିଛି, ପୁରା ପ୍ରବଳ ବର୍ଷା। ଦେଖନ୍ତୁ ବର୍ତ୍ତମାନ ଖୁସି ମା ଆସୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ଆମ ଗାଡ଼ି ହର୍ନ ଦୌଡ଼ି ପଳେଇ। Bye bye, bye bye, bye bye, bye bye, bye bye. ନା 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 ନା, ଆମେ ଆସୁ, ଆମେ ବହୁତ ବାଟ ଯିମୁ ଧନ, ବହୁତ ବାଟ ଯିମୁ ଆମେ। ରୂପା, ବହୁତ ବାଟ ଯିମୁ ଆମେ, ବହୁତ ବାଟ ଯିମୁ। ନା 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 ନା, ବହୁତ ହାତ ଦେଖି ଛାଡ଼ି। ଆମେ ଆସିମୁ, ସାଙ୍ଗେ ସାଙ୍ଗେ ଆସିମୁ, ଆସିମୁ। ତୁମ ନାଇଁ କଣ ଆଣିମୁ କହିଦିଅ, ଆଣିମୁ।
ଚାଲ ଚାଲ।
ହଁ।
ଆସି ମାମା, ଖୁସିମା ରାଗିଗଲେ, ଖୁସିମା ଅଭିମାନ କଲେ। ବର୍ତ୍ତମାନ ଆମେ ବର୍ତ୍ତମାନ ଚାଲିଛୁ ଗାଁ ରାସ୍ତା ଦେଇ। ତ ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ମେଘୁଆ ପାଗ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ କେନାଲ ଆଡ଼େ ବୁଲିକି ଆସିବା। ତ ସେଇଠିକି ବର୍ତ୍ତମାନ ଯିବା, ବୁଲିକି ଟିକେ ଥଣ୍ଡା ହବା ଖାଇକି ଆସିବା। କକା ବର୍ତ୍ତମାନ ଗଲେ। ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ପାଗ। ବର୍ତ୍ତମାନ ଇଏ ହେଉଛି ଆମ ମାର୍କେଟ। ଇଏ ହେଉଛି ଆମର କେନାଲ ରୋଡ। ଆଉ କେତେ ସୁନ୍ଦର ବର୍ତ୍ତମାନ ପାଣି ଦେଖିପାରୁଥିବେ, ପୁରା ଫୁଲ ସବୁ, ଇଏ ସବୁ ପାଣି ହେଇଯାଇଛି ରୋଡ ସବୁ। ତ ବର୍ତ୍ତମାନ ଆମର ଗାଡ଼ି ଖରାପ ହେଇଯାଉଛି ବାର ବାର। ବର୍ଷା ବର୍ଷା ବର୍ତ୍ତମାନ ପାଣି ଯେ ପୁରା ରୋଡ ବି ଦେଖାଯାଉନି, ଏତେ ଜୋର। ରାତିରେ କ'ଣ ବାତ୍ୟା ହେଲା, ଏଟା ହେଲା ନା କ'ଣ କେମିତି ଜାଣିଥିବ ନା ରାତିର? ମୁଁ କିଛି ଜାଣିପାରିଲିନି। ତ ରାତିରେ ପ୍ରବଳ ବର୍ଷା ହେଇଛି ଯେ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ପାଣି ଚାରିଆଡ଼େ ପୁରା ଭର୍ତ୍ତି ପୁରା। ଦେଖିପାରୁଥିବେ, ବର୍ତ୍ତମାନ ଆମେ କେନାଲରେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ କେନାଲ ପାଖରେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ। ଆମର ଗାଡ଼ି ବର୍ତ୍ତମାନ ଏଠି ପାର୍କିଂ ହେଇଗଲା। ପବନ ପୁରା ଜୋରରେ ଦଉଛି। ତ ଏତେ ଜୋରରେ ବର୍ଷା ହେଇଛି ଯେ ତ ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ଯୋଉ ବିଲ ଏଇ ସବୁ ଆମର, ମାନେ ବିଲ ରୁଆ ସରିଯାଇଛି, କିନ୍ତୁ ଦେଖା ହଉନାହିଁ କୋଉଠି ରୁଆ ହେଇଛି, ମାନେ ସବୁ ବୁଡ଼ି ଯାଇଛି ଏପଟେ ଦେଖନ୍ତୁ। ତ ଏଇଠି ବି ଆମର କିଏ ମାନେ ବିଲ ଅଛି, ତ ଏଇଠି ବି ଆମର ବିଲ ଅଛି, ଏଇଠି ବି ଆମର ରୁଆ ହେଇକି ଯାଇଥିଲା ଏବେ। ତ ମାନେ କିଛି ଦେଖା ହଉନାହିଁ କୋଉଠି କ'ଣ ରୁଆ ହେଇଛି, ମାନେ ଏତେ ଜୋରରେ ବର୍ଷା ହେଇଛି ଯେ ସବୁ ବୁଡ଼ି ଯାଇଛି ପୁରା। ଦେଖନ୍ତୁ ବର୍ତ୍ତମାନ କେନାଲ ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ବହୁତ ଆଗରୁ ତ ବହୁତ ବାର ଆସେ ଏଇଠିକି। ଆଉ ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଥଣ୍ଡା ହାୱା ଦଉଛି ଏଇ ଜାଗା। ପ୍ରତ୍ୟେକ ଦିନ ମାନେ 4ଟା 5ଟା ସମୟରେ ଆସେ, ଏବେ ଆଉ ଟାଇମ୍ ହେଇପାରୁନି, ପ୍ରତ୍ୟେକ ଦିନ ତ ଆସିପାରୁନି। ତ କିନ୍ତୁ ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ଭ୍ୟୁ। ଆଉ ତ ବର୍ତ୍ତମାନ ମୁଁ ଆସିଥିଲି ବିଲ ଦେଖିବା ପାଇଁ, ବିଲ ପୁରା ବୁଡ଼ି ଯାଇଛି, ଆଉ କିଛି ନାହିଁ।
ଫ୍ରେଣ୍ଡସ୍, ଭାଇ ବର୍ତ୍ତମାନ ଯାଇଥିଲେ ହିଡ଼ ବାନ୍ଧିବା ପାଇଁ। ବର୍ତ୍ତମାନ ହିଡ଼ ବାନ୍ଧି ସାରି ବର୍ତ୍ତମାନ ଫେରିଲେ। କେମିତି ଥିଲା?
ସେଇ ବିଲ ଗୁଡ଼ା ସବୁ ପୁରା ପାଣି ଫୁଟିଛି। ମାନେ ଆଉ ଟିକେ ମାନେ ଖୋଲିଦେଇ ଯଦି ପାଣି କମିବ, ଆଉ ଟିକେ ମାନେ ପାଣି ଯୋଉ ରୁଆ ହେଇଛି ଯୋଉ ବିଲ ଗୁଡ଼ା, ସେଗୁଡ଼ା ଟିକେ କମିଯିବ, ସେଥିପାଇଁ ସେଠି ଖୋଲି ଦେଇକି ଆସିଲି। ତ ଓକେ, ଏବେ ଘରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବେ କି ଆମର ପାଣି ହେଇଛି ଆଉ ପ୍ରବଳ ପାଣି। ବାପା କହିଥିଲେ ଯେ ସେଠି ଗଲେ ଟିକେ ଖୋଲି ଦେଇ ଆସିବୁ ସେ ବିଲ ଗୁଡ଼ା, ମାନେ ଆଉ ଟିକେ ପାଣି କମିଯିବ, କାହିଁକିନା ସେଥିପାଇଁ ହିଡ଼ ଗୁଡ଼ା ଖୋଲି ଦେଇ ଆସିଲି, ପାଣି ଟିକେ ଜଲ୍ଦି କମିଯିବ। ତ ଏତେ ଜୋରରେ ବର୍ଷା ହେଇଛି ଯେ ମାନେ ଚାରିଆଡ଼େ ପୁରା ମାନେ ସମୁଦ୍ର ଭଳିଆ ଲାଗୁଛି, ମାନେ ବିଲ ଭଳିଆ ଲାଗୁନି, ବିଲ ଗୁଡ଼ା ବୁଡ଼ି ଯାଇଛି ଏତେ ଜୋର। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ ବର୍ତ୍ତମାନ ଆମେ ଆସିଗଲୁ ଏଇଠି ନବା କଷା ଆଉ ପକୁଡ଼ି ମାଲପା। ଆସିଗଲା ହାପି ଭାଇଙ୍କର କଷା ପକୁଡ଼ି। ବାସ୍। କେମିତି ଏଠି କଷାଟା ସ୍ପେଶାଲ। ଆରେ ଖୁସି ମା, ମୁଁ କହିଥିଲି ନା ତମ ପାଇଁ କଣ ଆଣିବି, ଦେଖ ମୁଁ କଣ ଆଣିଛି। ନେଇକି ଯାଅ, ମାମାଙ୍କୁ କହିବ ଖୋଲିଦେବେ, ଖାଇବ। ଏଥିରେ ଅଛି କଷା ପକୁଡ଼ି, ମାଲପା, ଯାଅ ନେଇକି ଆସିବ। ଖୋଲିକି ଆଣ ମାମୁନ ଦିଦି, ତମେ ଖାଇବ। ମାକୁ ଦିଅ, ମାକୁ। ମାମା ନାହାନ୍ତି, ମାକୁ ଦେଇଦିଅ।
ମାମା ଏ ଘର ମାମା ଖୋଲା ଜିନିଷ ଦେଖେ।
ଏଇ ବାବା, କୁସୁମା ପଛକୁ ହାତ ନୁଚେଇ ଦେଲେ, ମାନେ ଗୋଟେ ଜିନିଷ ଦେଖିବେ। ଦେଖନ୍ତୁ, ହାତ ପଛକୁ କରିଦେଲେ।
ଜିନିଷ ଦେଖେ, ଖୋଲା କବାଟ।
ଗୋଟେ ଜିନିଷ।
କବାଟ ଖୋଲା। ଏ ମୁଁ।
ମାମା ଠାକୁର ପୂଜା କରିବେ, ଲୁଗା ପାଲଟୁଛନ୍ତି, ତମେ ଯାଅ।
ଗୋଟେ ଜିମି।
ମାମା ପା ସନ୍ଧ୍ୟା ଦେବେ, ଲୁଗା ପାଲଟୁଛନ୍ତି, ତମେ ଯାଅ। ହଉଛି ମାକୁ ଦବ, ମାକୁ ଦବ।
ମାମା ଜିନିଷ ଦେଖେ, ଗୋଟେ ଖୋଲ।
ମାକୁ ନେଇ ଯାଉନ ତ ମାକୁ।
ଗୋଟେ ଜିନିଷ ଖୋଲ।
ମାକୁ ନେଇ ଯାଅ ତ ମାକୁ।
ଗୋଟେ ଗିଫ୍ଟ।
ଗିଫ୍ଟ।
ଏଇଟା କି ଏଇଟା? ଗୋଟେ
କଣ?
ଗୋଟେ ଜିନିଷ ଦେଖିଲା, ଆଖି ବୁଜ ସେପଟ।
ସେପଟୁ କଣ ଆଖି ବୁଝି?
ହାତ ଦେଖାଅ।
ହଁ, ସେପଟୁ ତ ହାତ।
କଣ ଧନ, ଏଟା କାହା ପାଇଁ ଆଣିଛ?
ତମ ପାଇଁକି।
ତମେ ଯାଇଥିଲ ନା?
ହଁ ରୁନା, ଖୋଲି ଦେନି, ଖୁସି ଖାଇବ।
ମାମା, ଏଇଟା ଦିଅ।
ଦେ ଦେ ଦେ।
ଆଲି ଦିଟା ଦେଉ।
ଖୁସିମା, ଦେଖିବା କଣଟା ନେଇକି ଆଇଲ। ଖୁସିମା ଯାଇ ପ୍ଲେଟ୍ ଫ୍ଲେଟ୍ ନେଇକି ଆସିଲେଣି, ତାଟିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଲାଗିଗଲେ ଠାକୁର ପୂଜା କାର୍ଯ୍ୟରେ। ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ବର୍ତ୍ତମାନ ଲାଗିଗଲେ ସେ ମାଆଙ୍କ ସେବାରେ। ଆରେ ଖୁସିମା, ତ ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବାଙ୍କର ଖୁସି ମାଙ୍କର ବର୍ତ୍ତମାନ ବସିଗଲେ ଖାଇବା ପାଇଁ। ଆଉ ସନ୍ଧ୍ୟା ହେଇଗଲା, ରୂପା ବର୍ତ୍ତମାନ ଏପଟେ ଦଉଛନ୍ତି ସନ୍ଧ୍ୟା। ମୁଁ ତମେ ମୋ ଗେଲି ଝିଅ ନା? ଫୁଙ୍କାଡ଼ି ଦେଲି, ରାଗିଗଲି ମୁଁ। ତମେ ମତେ ସବୁବେଳେ ଲଗଉଛ, ମୁଁ ରାଗିକି ଫୋପାଡ଼ି ଦେଲି। ଆସ, ଛାଡ଼, ସେ ଯାହା ହେଲା ହେଲା। ଆସ ଏବେ, ଆସ ଏବେ, ଗେଲି ଝିଅ।
ସାଙ୍ଗନି।
ହଁ, ତମ ସାଙ୍ଗ ତମ ନ ହୁଅ, ତମ ଝିଅ ହବ ଆଉ କଣ? ଆଁ ହବ ନା?
ଝିଅ ବା ସାଙ୍ଗ ହୁଅନ୍ତି।
ଟିକେ ଗେଲ କରିଦେଲେ, ଗେଲ ଟିକେ।
ସେଇ ପେଡ଼ା ଗୋଟେ ଦିଏ।
ହଉ ହଉ, ସେ ପେଡ଼ା ଦେବି ଯେ, ଗେଲ କରିଦିଅ ଆଗେ। ଏପଟ। ଏ ହେ, ମୋ ଝିଅ ଏବେ ବୁଝିଗଲା ରେ, ମୁଁ ଭାବିଥିଲି। ଏ ହେ।
ରାଗଟା ଏତିକି ଜମା।
ଏ ହେ ଖୁସିମା, ତମେ ଏତିକି ସମୟ, ଖୁସିମା, ତମେ ଏତିକି ସମୟ ରାଗିଲ ସବୁ।
ଏଲୋ।
ଖୁସିମା, ତମେ ଏତିକି ସମୟ ରାଗିଲ। ଏ ହେ, ମୁଁ ଭାବିଥିଲି ଆମ ଝିଅଟା ବେଶୀ ସମୟ ରାଗିବ। ହଁ, ମୁଁ ଭାବିଥିଲି ମୋ ଝିଅ ବେଶୀ ସମୟ ରାଗିବ।
କାଇଁ ମୋ ଡ୍ରେସ୍ ପକେଇଲି?
ଏ ହେ, ଏଇ ରୁନା ଦିଦି ନା? ଏଇ ରୁନା ଦିଦି କହୁଥିଲା ନା? ଏଇ ରୁନା ଦିଦି କହୁଥିଲା ନା? ଦେଖ ଦେଖ, ତମକୁ କେମିତି ମାଇଲେ, ଦେଖ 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 ଦେଖ। ଏଇ ରୁନା ଦିଦି ନା କହୁଥିଲା? ଏଇ ରୁନା ଦିଦି ନା? ଏସ୍ ଏସ୍, ଏଇ ରୁନା ଦିଦି ଏମିତି ମାଇଲେ ତମକୁ। ଏସ୍।
କାରଣ ମନ୍ତ୍ର ଦିଆହେଲା ସେ।
ହଁ।
ଗୋଟେ ଥାକ। ଖୁସିମା।
ଖାଇବୁ ନା ଘିଅ ଭାତ? ବାପା ଦେବେ ଘିଅ।
ଖୁସିମା, କଣ ଖାଉଛ? ଚିଚି ଭାତ?
ଚିଚି ଭାତ।
ଆଉ?
ମାଛ ଖାଉନି ବା, ଖାଲି ପିଆଜ ଲଗେଇ ଭାତ ଖାଉଛି।
ବାପ ଦିନେ ଖାଇଥିଲା ନା।
ବାବା ରାଗ ଯାଉଛି ମାନେ କଥା କହିଲା ବେଳକୁ।
ହଁ।
ତୋ ବାପ ଖାଇଥିଲା ନା ଦିନେ ପିଆଜ?
ବାବା କଥା କାହିଁ କହୁଛ?
ହଁ।
ତୋ ବାବା ମାଛ ଖାଉଥିଲା।
ଖାଇଥିଲା କହୁନ।
ଏଇ, ତୋ ବାପ ମାଛ ଖାଉଥିଲା ତାଟିଏ ନାଖେ, ତୁ ଖାଇଦଉନୁ ଫେର।
ମାନସ।
ଜାଣିଛୁ ନା ଅନାଦି, ତୋ ବାବା ନୁହେଁ ନା, ଏମାନେ ଚିକେନ ଏତେ ଲୋଭ, କଞ୍ଚା ଚିକେନ ଖାଇଦିଏ।
ସତର କଞ୍ଚା ଚିକେନ ବହୁତ ଦିନ ଖାଇ ଦେଇଥିନି।
ରାଜା ଖାଇଦେ।
ରାଜା ଖାଇଦେଲା, ମୁଁ ଖାଇନି। ତ ଦେଖନ୍ତୁ, ବର୍ତ୍ତମାନ ମାମୁନି ବର୍ତ୍ତମାନ ଘଷି ଦଉଛନ୍ତି ଗୋଡ଼। ଇଏ କି ଘଷାଲା? ସ୍ପେଶାଲ ଘଷା, ଡିସ୍କୋ ଘଷା। ଏପଟେ ବର୍ତ୍ତମାନ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ।
ହଁ, ସେ
ଘିଅ ପକେଇ ଭାତ ଦେବେ।
ବାବା ଖାଇବ ନା ନହେଲେ ବୋଉ?
ଭାଜି ଦେଲେ ପୁରା ମାଛ ପିସ୍ ଭଳିଆ ପୁରା ଫଡା ଫଡା ଭାଜେ।
ତୁ ଖାଇନୁ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆସି ଖାଇବା ପହଞ୍ଚିଗଲା। ଦେଖନ୍ତୁ କ'ଣ ସ୍ପେଶାଲ ଖାଇବା, ମାନେ ନାଲି ଚାହା ସହିତ ମାନେ ଲୋଣି ବିସ୍କିଟ୍। ମାନେ ସମସ୍ତେ ବର୍ତ୍ତମାନ ଖାଇସାରିଛନ୍ତି, ମୋର ବର୍ତ୍ତମାନ ଶେଷରେ ଆଉ କିଛି ନାହିଁ ଖାଇବା। ବର୍ତ୍ତମାନ ନାଲି ଚାହା ସହିତ ବିସ୍କିଟ୍ ଖାଇବା। ଆଉ ଏ ଲୁଣି ବିସ୍କୁଟଟା ପିଲାବେଳେ ବହୁତ ଖାଏ, ପୁରା ଏଇ ବହୁତ ଦିନ ପରେ ଖାଉଛି।
ଏଥର ଖୁସି ବାବୁ ଯେତେ ଥର ଦେଖିଲା ଯେ ପଡିଆଟା ହସ କହିଲା, ମୁଁ ଜାଣିଥିଲି ମୁଁ ସେଟା ଏକୁ କରୁଛି ବୋଲି।
ଦେଖ ଦେଖ ଦେଖ, ବ୍ଲଡ। କଣ ଟେନସନ କରିଦେଲା? ହଁ।
ଶ୍ରାବଣ ମାସ ଚୁଟି କଟା ହଉନି, ଏତେ ଚୁଟି ଏଇ ନିଶ ଦାଣ୍ଡରେ ଏଇଟା ଗୋଟେ ମାରିବା।
ଦିଟା ମାରିଦେଲା।
ନଖଟା ମାଲୋ।
ଶ୍ରାବଣ ମାସ ସ୍ପେଶାଲ ନଖ ଚୁଟି।